ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଅମୂଲ୍ୟ ଚନ୍ଦ୍ର ପ୍ରଧାନଙ୍କର ଏକାଦଶାହରେ ସ୍ୱର୍ଗତ ପ୍ରଧାନଙ୍କର ଅରଡ଼ବଜାର ସ୍ଥିତ ବାସଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ଡକ୍ଟର ଦୀନବନ୍ଧୁ ଭଞ୍ଜ, ଆଇନଜୀବୀ ନିରଞ୍ଜନ ପରିଡ଼ା, ପୂର୍ବତନ କାଉନସିଲର ସୂର୍ଯ୍ୟକାନ୍ତ କର, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଡୁକୁଲ ଚନ୍ଦ୍ର ଘଡ଼ାଇ, ଶଶାଙ୍କ ଦତ୍ତ, ବେଣୁଧର ପାଳ, ଭବେଶ ଚନ୍ଦ୍ର ପଣ୍ଡା, ବସନ୍ତ ନାୟକ, ଲମ୍ବୋଦର ଗିରି, ରାମଚନ୍ଦ୍ର ବାଗ, ଯୋଗେଶ ଚନ୍ଦ୍ର ପ୍ରଧାନ, ପଦ୍ମଲୋଚନ ଦତ୍ତ, ରମେଶ ଚନ୍ଦ୍ର ଜେନା ଓ ଶେଖ ଆଲ୍ଲାଉଦ୍ଦିନ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହା ବ୍ୟତୀତ ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧି ଓ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ତପନ କୁମାର ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗତନାଥ ଜଗନ୍ନାଥଙ୍କ ପାଦପଦ୍ମରେ ତାଙ୍କର ଆତ୍ମା ଆଶ୍ରୟ ନେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଏହି ବିୟୋଗଜନିତ ଦୁଃଖରେ ସହ୍ୟ କରିବା ପାଇଁ ତାଙ୍କୁ ମାନେ ସାହାଯ୍ୟ କରନ୍ତୁ, ତାଙ୍କୁ ସହ୍ୟ କରିବାକୁ ତାଙ୍କୁ ମଧ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହା ହିଁ ଆମର କାମନା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ତାଙ୍କ ପାଇଁ 2 ମିନିଟ୍ ଈଶ୍ୱରଙ୍କଠାରେ ନୀରବ ପ୍ରାର୍ଥନା କରିବା। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ, ବାଲେଶ୍ୱର, ସ୍ୱର୍ଗତ ଅମୂଲ୍ୟ ଚନ୍ଦ୍ର ପ୍ରଧାନ, ଅରଡ଼ ବଜାର, ବାଲେଶ୍ୱରଙ୍କ ବିୟୋଗରେ ଶୋକବାର୍ତ୍ତା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଶ୍ରୀମଦ୍ ଭାଗବତ ଗୀତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାଟିଖଣା ଗ୍ରାମରେ 1938 ମସିହାରେ ଅମୂଲ୍ୟ ଚନ୍ଦ୍ର ପ୍ରଧାନ ଜନ୍ମଗ୍ରହଣ କରିଥିଲେ। ଜଳେଶ୍ୱରପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କର୍ମମୟ ଜୀବନରେ ପାଦ ଥାପିଥିଲେ। ନୀଳଗିରି ସବଡିଭିଜନ ଅନ୍ତର୍ଗତ ବନଭୋଇ ଆଶ୍ରମ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ।
ଆଜି ହେଉଛି ବାସ୍ତବରେ ଏକ ଦୁଃଖଦାୟକ ଦିବସ। ଦୁଃଖଦାୟକ ଦିବସର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି ଆଜିରୁ 10 ଦିନ ପୂର୍ବରୁ, ତାଙ୍କର ମୃତ୍ୟୁ ଦିବସରେ, ଗଣେଶ ପୂଜା ଦିନ, ଗଣେଶ ଚତୁର୍ଥୀରେ। କିନ୍ତୁ ଆଜି ସେ ଶୋକ ତା ଚରମ ସୀମାରେ ପହଞ୍ଚିଛି, ଯେହେତୁ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଶୁଭ ବେଳା ଆସି ପହଞ୍ଚିଛି। ତେଣୁ ଆମେ ଆଜି ସେହି ପରିପ୍ରେକ୍ଷୀରେ ତାଙ୍କର କିଛି ସ୍ମୃତିଚାରଣ କରିବା। ସ୍ୱର୍ଗତ ଅମୂଲ୍ୟ ପ୍ରଧାନ ମୋର ସମ୍ପର୍କରେ ପିଉସା ଶ୍ୱଶୁର ଥିଲେ। ସେଇ ଆମରି ଗାଁ ପାଖରେ ତାଙ୍କର ଘର, ମାଟିଖଣା ଗ୍ରାମରେ, ଯାହା ଆଗରୁ ଆମର ସଭାପତି ମହୋଦୟ କହୁଥିଲେ, ସେ ମାଟିଖଣା ଗାଁରେ ତାଙ୍କର ଜନ୍ମ। ତେବେ ସିଏ ତାଙ୍କର ଅଧ୍ୟବସାୟ ବଳରେ ପ୍ରଥମେ ଯାହା ହଉ ଶିକ୍ଷକ ଭାବରେ ଚାକିରି ଜୀବନ ଆରମ୍ଭ କରି ତାପରେ ଏହି ସମବାୟ ବିଭାଗକୁ ସେ ଆଦରି ନେଇଥିଲେ। ସେଥିପାଇଁ ସେ ବିଭିନ୍ନ ଜିଲ୍ଲା ଭ୍ରମଣ କରି ନିଜର ଚାକିରିକୁ ସଚ୍ଚୋଟତାର ସହିତ ସମାପ୍ତ କରିଥିଲେ।